Welcome to NF Odia. ଏବେ ଚାଲିଛି IPL season, ତ ଖବର ବି ଆସିବ କ୍ରିକେଟ୍ ରିଲେଟେଡ୍ ଆଉ କ୍ରିକେଟରମାନଙ୍କ ରିଲେଟେଡ୍। ସୋ ଆଜିର ଯେଉଁ ଭିଡ଼ିଓ ହେଇଛି, ଏଇଟା ହେଇଛି ଭାରତୀୟ କ୍ରିକେଟର ଆଉ ତାଙ୍କର ସ୍ତ୍ରୀ ମାନେ ୱାଇଫ୍ ମାନଙ୍କ ବିଷୟରେ। ସୋ ଏ ଯେଉଁ ପ୍ରଥମ ଫଟୋ ଆପଣ ଦେଖୁଛନ୍ତି, ଇଏ ହେଉଛନ୍ତି ହରଭଜନ ସିଂ ଆଉ ତାଙ୍କ ସ୍ତ୍ରୀ ହେଉଛନ୍ତି ଗୀତା ବାସରା। ଗୀତା ବାସରା ପୂର୍ବରୁ ବଲିଉଡ଼ ଆକ୍ଟ୍ରେସ୍ ଥିଲେ ହରଭଜନ ସିଂକି ବାହା ହେବା ଆଗରୁ। ସୋ ଇଏ ହେଉଛନ୍ତି ଗୀତା ବାସରା, ହରଭଜନ ସିଂଙ୍କ ସ୍ତ୍ରୀ। ତାପରେ ଆସୁଛନ୍ତି ଯୁବରାଜ ସିଂ। ତାଙ୍କ ସ୍ତ୍ରୀ ବି ଜଣେ ବଲିଉଡ଼ ଆକ୍ଟ୍ରେସ୍ ଥିଲେ ଆଗରୁ। ତାଙ୍କ ନାଁ ହାଜେଲ କିଚ୍, ବ୍ରିଟିଶ ନ୍ୟାସନାଲ୍। ସେ ବଡ଼ିଗାର୍ଡ଼ ଫିଲ୍ମରେ ଆକ୍ଟିଂ କରିଛନ୍ତି ସଲମାନ ଖାନଙ୍କର। ସୋ ହାଜେଲ କିଚ୍, ଇଏ ହେଉଛନ୍ତି ଯୁବରାଜ ସିଂଙ୍କ ସ୍ତ୍ରୀ। ତାପରେ ଆସୁଛନ୍ତି ଆଇସା ମୁଖାର୍ଜୀ। ସେ ଜଣେ ମଡ଼େଲ ଥିଲେ, ଆମର ଶିଖର ଧାୱନଙ୍କ ସ୍ତ୍ରୀ ଆଇସା ମୁଖାର୍ଜୀ, ଅଷ୍ଟ୍ରେଲିଆନ ସିଟିଜେନ୍, ମାନେ ଅଷ୍ଟ୍ରେଲିଆ ରହନ୍ତି ଆଉ ସେ ଶିଖର ଧାୱନଙ୍କ ସ୍ତ୍ରୀ, ତାଙ୍କ ନାଁ ଆଇସା ମୁଖାର୍ଜୀ। ତାପରେ ଆସୁଛନ୍ତି ଆମର ସମସ୍ତଙ୍କ ପ୍ରିୟ ମହେନ୍ଦ୍ର ସିଂ ଧୋନି ଆଉ ତାଙ୍କ ସ୍ତ୍ରୀ ହେଉଛନ୍ତି ସାକ୍ଷୀ ସିଂ ଧୋନି। ଏ ଦୁଇ ଜଣ ଆକ୍ଚୁଆଲି ବହୁତ ଆଗରୁ ସାଙ୍ଗ ଥିଲେ, ତାପରେ ବାହା ହେଇଛନ୍ତି। ସୋ ମହେନ୍ଦ୍ର ସିଂ ଧୋନିଙ୍କ ସ୍ତ୍ରୀ ହେଲେ ସାକ୍ଷୀ ସିଂ ଧୋନି। ତାପରେ ଆସୁଛନ୍ତି ଆମର ଗୌତମ, ସରି, ରବିନ ଉଥପ୍ପା। ସୋ ରବିନ ଉଥପ୍ପାଙ୍କ ସ୍ତ୍ରୀ ହେଉଛନ୍ତି ଶୀତଲ ଗୌତମ ଉଥପ୍ପା, ଶୀତଲ ଗୌତମ ଉଥପ୍ପା। ତାପରେ ଆସୁଛନ୍ତି ଆମର ରୋହିତ ଶର୍ମା। ରୋହିତ ଶର୍ମାଙ୍କ ସ୍ତ୍ରୀ ହେଉଛନ୍ତି ରୀତିକା ସଜଦେ। ବାହାଘର ପରେ ତାଙ୍କ ଟାଇଟଲ୍ ହେଇଛି ଶର୍ମା। ସୋ ରୀତିକା ସଜଦେ ଶର୍ମା, ଇଏ ହେଉଛନ୍ତି ରୋହିତ ଶର୍ମାଙ୍କ ସ୍ତ୍ରୀ। ତାପରେ ଆସୁଛନ୍ତି ଗମ୍ଭୀର, ଆମର ଗୌତମ ଗମ୍ଭୀର, ଆମର ଆଙ୍ଗ୍ରି ୟଙ୍ଗ ମ୍ୟାନ୍। ତାଙ୍କ ସ୍ତ୍ରୀ ହେଉଛନ୍ତି ନତାଶା ଜେନ୍ ଗମ୍ଭୀର। ନତାଶା ଜେନ୍ ଗମ୍ଭୀର ଆଉ ମାନେ ଗୌତମ ଗମ୍ଭୀର ଆଉ ନତାଶା ଜେନ୍, ଏ ଦୁଇ ଜଣ ଆକ୍ଚୁଆଲି ପିଲାଦିନ ସାଙ୍ଗ, ଚାଇଲ୍ଡହୁଡ଼ ସୁଇଟ୍ ହାର୍ଟସ୍। ସୋ ସେମାନେ ବଡ଼ ହେଲା ପରେ ଦୁଇ ଜଣ ବାହା ହେଇଛନ୍ତି। ସୋ ଗୌତମ ଗମ୍ଭୀର, ତାଙ୍କ ସ୍ତ୍ରୀ ହେଉଛନ୍ତି ନତାଶା ଜେନ୍। ତାପରେ ଆସୁଛନ୍ତି ଆମର ଅଶ୍ୱିନ, ରବିଚନ୍ଦ୍ରନ ଅଶ୍ୱିନ ବା ଆର୍ ଅଶ୍ୱିନ। ତାଙ୍କ ସ୍ତ୍ରୀ ହେଉଛନ୍ତି ପ୍ରୀତି ଅଶ୍ୱିନ। ତାଙ୍କ ସ୍ତ୍ରୀଙ୍କ ନାଁ ପ୍ରୀତି ଅଶ୍ୱିନ, ପ୍ରୀତି ଅଶ୍ୱିନ। ତାପରେ ଆସିଲେ ଆମର ଦିନେଶ କାର୍ତ୍ତିକ। ତାଙ୍କ ସ୍ତ୍ରୀ ହେଉଛନ୍ତି ଦୀପିକା ପାଲିକାଲ। ଦୀପିକା ପାଲିକାଲ ବି ହେଉଛନ୍ତି ଆମ ଇଣ୍ଡିଆର ନ୍ୟାସନାଲ୍ ସ୍କ୍ୱାସ୍ ପ୍ଲେୟାର। ସୋ ଗୋଟେ ସ୍ପୋର୍ଟସ୍ କପୁଲ ଦୁଇ ଜଣ ମିଶିକି, ଇଏ କ୍ରିକେଟର ଆଉ ସିଏ ସ୍କ୍ୱାସ୍ ପ୍ଲେୟାର। ସୋ ଦୀପିକା ପାଲିକଲ ହେଉଛନ୍ତି ଦିନେଶ କାର୍ତ୍ତିକଙ୍କ ୱାଇଫ୍। ତାପରେ ଆସୁଛନ୍ତି ଆମର ସୁରେଶ ରାଇନା। ଆଉ ସୁରେଶ ରାଇନାଙ୍କ ସ୍ତ୍ରୀ ହେଉଛନ୍ତି ପ୍ରିୟଙ୍କା ଚୌଧୁରୀ। ପ୍ରିୟଙ୍କା ଚୌଧୁରୀ ସୁରେଶ ରାଇନାଙ୍କ ସ୍ତ୍ରୀ। ଫଟୋ ଦେଖୁଛନ୍ତି ଆପଣ ତାଙ୍କର। ତାପରେ ଆସିଲେ ମନୋଜ ତିୱାରୀ। ମନୋଜ ତିୱାରୀଙ୍କ ସ୍ତ୍ରୀ ହେଉଛନ୍ତି ସୁସ୍ମିତା ରୟ। ସେ ବହୁତ ମାନେ ମଡ଼େଲିଂ କରୁଥିଲେ ଆଉ ବହୁତ ଭଲ ଦେଖିବାକୁ। ସୋ ସୁସ୍ମିତା ରୟ ମନୋଜ ତିୱାରୀଙ୍କ ସ୍ତ୍ରୀ। ଆପଣ ଦେଖୁଛନ୍ତି ତାଙ୍କରି ଫଟୋ। ହଁ, ଏବେ ଆସିଲେ ଆମର ଉମେଶ ଯାଦବ। ଉମେଶ ଯାଦବଙ୍କ ସ୍ତ୍ରୀ ହେଉଛନ୍ତି ତାନିଆ ୱାଧୱା। ଉମେଶ ଯାଦବଙ୍କ ସ୍ତ୍ରୀ ତାନିଆ ୱାଧୱା। ତାପରେ ଆସିଲେ ଇରଫାନ ପଠାନ। ଇରଫାନ ପଠାନଙ୍କ ସ୍ତ୍ରୀ ହେଉଛନ୍ତି ସାଫା ବେଗ୍। ତାଙ୍କ ନାଁ ହେଉଛି ସାଫା ବେଗ୍। ସେ ନର୍ମାଲି ତାଙ୍କ ମୁହଁ ଦେଖାନ୍ତିନି ଫଟୋରେ, ସୋସିଆଲ ମିଡ଼ିଆ ପୋଷ୍ଟରେ କେଉଁଠି ବି। ଦେଖନ୍ତୁ, ଆପଣ ଗୋଟେ ଫଟୋ ଦେଖୁଛନ୍ତି, ସେ ଫଟୋରେ ବି। ସୋ ସେ always hides her face. So Safa Baig. ତାପରେ ଆସୁଛନ୍ତି ଆମର ଅଲ୍ ଟାଇମ୍ ଫେଭରିଟ୍ ଜାହିର ଖାନ। ତାଙ୍କ ସ୍ତ୍ରୀ ହେଉଛନ୍ତି ସାଗରିକା ଘାଟଗେ। ସାଗରିକା ଘାଟଗେ ବି ଜଣେ ବଲିଉଡ଼ ଆକ୍ଟ୍ରେସ୍ ଥିଲେ, ହିନ୍ଦୀ ଫିଲ୍ମ ଆକ୍ଟିଂ କରିଛନ୍ତି, ମଡ଼େଲ ବି ଥିଲେ। ସୋ ସାଗରିକା ଘାଟଗେ ଜାହିର ଖାନଙ୍କ ସ୍ତ୍ରୀ। ଲାଷ୍ଟରେ ଆମ ସମସ୍ତଙ୍କର most favourite, so Virat Kohli and Anushka Sharma. ତାଙ୍କୁ ଆଉ କିଏ ନ ଚିହ୍ନିଛି, ୟାଙ୍କର କିଛି ଇଣ୍ଟ୍ରୋଡକ୍ସନ୍ ଦରକାର ନାହିଁ। ତାଙ୍କ ଦୁଇ ଜଣଙ୍କ ନାଁକୁ ମିଶାଇକି ଗୋଟେ ବିରୁଷ୍କା ବୋଲି ଗୋଟେ ଟର୍ମ ବି ଅଛି, କହନ୍ତି ବିରୁଷ୍କା, ବିରାଟ ପ୍ଲସ୍ ଅନୁଷ୍କା, ବିରୁଷ୍କା। So Anushka Sharma Bollywood actress and Virat Kohli, you know. So ଇଏ ହେଉଛି ତାଙ୍କର ଫଟୋ, ବିରାଟ କୋହଲି, ଅନୁଷ୍କା ଶର୍ମା। ସୋ ଏଇ ଭିଡ଼ିଓଟି ଥିଲା ଇଣ୍ଡିଆନ୍ କ୍ରିକେଟର୍ସ ଆଉ ତାଙ୍କ ସ୍ତ୍ରୀମାନଙ୍କ ବିଷୟରେ, ତାଙ୍କ ନାଁ କ'ଣ ଏମିତି। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରନ୍ତୁ, ଏ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଧନ୍ୟବାଦ।